ନମସ୍କାର, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ବାଗତ କରୁଛୁ। ଆଜି ଆପଣମାନଙ୍କ ପାଇଁ ଆଣିଛୁ ନୂଆ ଟପିକ୍, ଯାହା ନାଁ ଅଛି କର୍କଟ ରାଶି। କର୍କଟ ରାଶି ଲୋକମାନଙ୍କର ଏଇ ଅକ୍ଟୋବର ମାସଟି କେମିତି କଟିବ, ତା ବିଷୟରେ ଆଜି ଆପଣମାନଙ୍କୁ କହିବାକୁ ଯାଉଛୁ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ଡେରି ନ କରିକି ଭିଡ଼ିଓ ଆରମ୍ଭ କରିବା। ତ ପ୍ରଥମେ ଦେଖିବେ କି ଆପଣଙ୍କର ବ୍ୟବସାୟ ଏବଂ ଚାକିରି ଜୀବନ କେମିତି ରହିବ ଏଇ ଅକ୍ଟୋବର ମାସରେ। ଆର୍ଥିକ ଦୃଷ୍ଟିରୁ ଏହି ମାସରେ ଖର୍ଚ୍ଚରେ ବୃଦ୍ଧି ଘଟିବ। ଯଦି ଆପଣ ବ୍ୟବସାୟ କ୍ଷେତ୍ରରେ ଅଛନ୍ତି, ତେବେ ଆପଣ ଆପଣଙ୍କ ବ୍ୟବସାୟକୁ ବିସ୍ତାର କରିବା ଉଦ୍ଦେଶ୍ୟରେ ଖର୍ଚ୍ଚ କରିବେ, ଯେଉଁ କାରଣରୁ ମାନସିକ ଚାପର ମଧ୍ୟ ସମ୍ଭାବନା ଆସିପାରେ। ଏହିପରି ପରିସ୍ଥିତିରେ କୌଣସି ବଡ଼ ଖର୍ଚ୍ଚ କରିବା ପୂର୍ବରୁ ଏହା ଆପଣଙ୍କ ପରିବାର ସଦସ୍ୟଙ୍କ ସହିତ ଆଲୋଚନା କରି ଖର୍ଚ୍ଚ କରନ୍ତୁ, ଯାହା ପାଇଁ ବହୁତ ଭଲ ରହିବ। ଯଦି ଆପଣ ସଙ୍ଗୀତ, କଳା କିମ୍ବା ସୃଜନଶୀଳ କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, ତେବେ ଏହି ମାସରେ ଆପଣଙ୍କ ପ୍ରତିପକ୍ଷଙ୍କଠାରୁ କଠିନ ଆହ୍ୱାନର ସମ୍ମୁଖୀନ ହୋଇପାରନ୍ତି। କିନ୍ତୁ ଏହିପରି ସମୟରେ ତାଙ୍କଠାରୁ ଦୂରେଇ ଯିବା ପରିବର୍ତ୍ତେ ଏହାକୁ ଦୃଢ଼ ଭାବରେ ସାମ୍ନା କରନ୍ତୁ। ଚାକିରି କରୁଥିବା ଲୋକମାନେ ଏହି ମାସରେ ସେମାନଙ୍କ ସହକର୍ମୀଙ୍କର ପୂର୍ଣ୍ଣ ସମର୍ଥନ ପାଇବେ, ଯାହା ସେମାନଙ୍କୁ ସେମାନଙ୍କ କାର୍ଯ୍ୟରେ ସାହାଯ୍ୟ କରିବ। ଏବେ ଦେଖିବେ କି ଆପଣଙ୍କର ଶିକ୍ଷା ଏବଂ ବୃତ୍ତିଗତ ଜୀବନ କେମିତି ରହିବ ଏହି ଅକ୍ଟୋବର ମାସରେ। ଏହି ମାସ ଛାତ୍ରମାନଙ୍କ ପାଇଁ ଭଲ ହେବ ଏବଂ ପରୀକ୍ଷାରେ ଭଲ ମାର୍କ ମଧ୍ୟ ଆସିବ। ଶିକ୍ଷକମାନେ ମଧ୍ୟ ଆପଣଙ୍କ ଉପରେ ଖୁସି ହେବେ ଏବଂ ଆପଣ କଲେଜରେ ମଧ୍ୟ କିଛି ସମ୍ମାନ ପାଇପାରନ୍ତି। ପୋଷ୍ଟ ଗ୍ରାଜୁଏସନ୍ ପଢ଼ୁଥିବା ଛାତ୍ରମାନେ ନିଜ ପାଇଁ ଏକ ନୂତନ ଅଫର୍ ପାଇବାର ସମ୍ଭାବନା ରହିଛି। କିନ୍ତୁ କୌଣସି ନିଷ୍ପତ୍ତି ନେବା ପୂର୍ବରୁ ଏହାକୁ ଭଲ ଭାବରେ ଆଲୋଚନା କରିବା ପରେ ହିଁ ନିଷ୍ପତ୍ତି ନିଅନ୍ତୁ, ଯାହା ପାଇଁ ବହୁତ ଭଲ ରହିବ। ଯଦି ଆପଣ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଛନ୍ତି, ତେବେ ଏହି ମାସରେ ଆପଣଙ୍କୁ ଆପଣଙ୍କର ଢାଞ୍ଚା ପରିବର୍ତ୍ତନ କରିବାକୁ ପଡ଼ିବ। ଆପଣ ନିଜ ପାଇଁ ନୂତନ ବିଷୟ ମଧ୍ୟ ବାଛିପାରିବେ। ଏବେ ଦେଖିବେ କି ଆପଣଙ୍କର ପ୍ରେମ ଜୀବନ କେମିତି ରହିବ ଏଇ ଅକ୍ଟୋବର ମାସରେ। ଯଦି ଆପଣଙ୍କର ସାଥୀ ସହିତ କୌଣସି ବିଷୟରେ ସମ୍ବନ୍ଧରେ ବା ମତଭେଦ ଅଛି କିମ୍ବା ଝଗଡ଼ା ହୋଇଛି, ତେବେ ଏହା ଏହି ମାସରେ ଶେଷ ହେବ। ଯଦି ଆପଣଙ୍କ ମନରେ କୌଣସି ସନ୍ଦେହ ଅଛି, ତେବେ ଏହି ମାସ ସେମାନଙ୍କ ସହିତ କଥାବାର୍ତ୍ତା କରି ତାକୁ ସମାଧାନ ଆପଣ କରିପାରିବେ। ତେଣୁ ସେମାନଙ୍କ ସହିତ ଆପଣ ଖୋଲାଖୋଲି ଭାବରେ କଥା ହୁଅନ୍ତୁ, ଯାହା ପାଇଁ ବହୁତ ଭଲ ରହିବ। ଯଦି ଘରର କୌଣସି ସଦସ୍ୟ ଆପଣଙ୍କ ପ୍ରେମ ଜୀବନ ବିଷୟରେ ଜାଣନ୍ତି, ତେବେ ସେ ଆପଣଙ୍କୁ କିଛି କହିବେ ନାହିଁ ଏବଂ ସେ ଆପଣଙ୍କୁ ସାହାଯ୍ୟ କରିବେ। ଯେଉଁମାନଙ୍କର ବିବାହ ଚାଲିଛି, ସେମାନଙ୍କ ସାଥୀଙ୍କ ଉପରେ ସେମାନଙ୍କର ବିଶ୍ୱାସ ଅଧିକ ଶକ୍ତିଶାଳୀ ହେବାର ସମ୍ଭାବନା ରହିଛି। ଏବେ ଦେଖିବେ କି ଆପଣଙ୍କର ସ୍ୱାସ୍ଥ୍ୟ ଜୀବନ କେମିତି ରହିବ ଏହି ଅକ୍ଟୋବର ମାସରେ। ଏହି ମାସରେ ଆପଣଙ୍କର ଚର୍ମ ସମ୍ବନ୍ଧୀୟ କିଛି ସମସ୍ୟା କିମ୍ବା ରୋଗ ହୋଇପାରେ, ଯାହା ଆପଣଙ୍କୁ ବ୍ୟଥିତ କରିବ। ଏହି ସମସ୍ୟା ମଧ୍ୟ ହଠାତ୍ ବଢ଼ିପାରେ। କୌଣସି ଜିନିଷରେ ଆଲର୍ଜି ସହିତ ଆପଣଙ୍କ ମଧ୍ୟ ସମସ୍ୟା ହୋଇପାରେ। ତେଣୁ ଆପଣଙ୍କର ସ୍ୱାସ୍ଥ୍ୟର ବିଶେଷ ଯତ୍ନ ନିଅନ୍ତୁ ଏବଂ ଯଦି କୌଣସି ଅସୁବିଧା ଅଛି, ତେବେ ଡାକ୍ତରଙ୍କ ସହିତ ଯୋଗାଯୋଗ କରନ୍ତୁ ଏବଂ ତାଙ୍କର ଅନୁସାରେ ଆପଣ ଔଷଧ ଖାଆନ୍ତୁ, ଯାହା ପାଇଁ ବହୁତ ଭଲ ରହିବ। ତ ଏ ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓର ବହୁତ ବହୁତ ଧନ୍ୟବାଦ।